ଭୁବନେଶ୍ବରରେ ବାହାଘର, ଭର୍ଚୁଆଲରେ ରିସେପସନ୍। ଇଣ୍ଡିଗୋ ବିମାନ ବାତିଲର ଇଏ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଅନଲାଇନରେ ନିଜର ରିସେପ୍ସନରେ ଯୋଗ ଦେଇଛନ୍ତି ଆଇଟି କମ୍ପାନୀର କାର୍ଯ୍ୟରତ ଦମ୍ପତି। ଇଣ୍ଡିଗୋ ବିମାନ ଉଡ଼ାଣ ବାତିଲ ଯୋଗୁଁ ଘରକୁ ଫେରି ପାରିନଥିଲେ। ଶେଷରେ ବାଧ୍ୟ ହୋଇ ଭର୍ଚୁଆଲରେ ରିସେପସନ୍ ପାର୍ଟିରେ ଉପସ୍ଥିତ ରହିଲେ ନବ ବିବାହିତ ଦମ୍ପତି। ବେଙ୍ଗାଲୁରୁରେ ଏଭଳି ଗୋଟେ ନିଆରା ଘଟଣା ଦେଖିବାକୁ ମିଳିଛି। ଗତ ନଭେମ୍ବର 23 ତାରିଖରେ ଭୁବନେଶ୍ୱରରେ ଏମାନଙ୍କର ବିବାହ ହୋଇଥିଲା। ଭୁବନେଶ୍ୱରରେ ପୁଅ ସଙ୍ଗମ ଦାସ ଏବଂ ବେଙ୍ଗାଲୁରୁର ହୁବଲିର ଝିଅ ମେଧା କ୍ଷୀରସାଗରଙ୍କୁ ବିବାହ କରିଥିଲେ। ଗତ 3 ତାରିଖରେ ରିସେପସନ୍ ମେଧାଙ୍କର ହୋମ୍ ଟାଉନ୍ ହୁବଲିରେ ହେବାର ଥିଲା, କିନ୍ତୁ ସେଦିନ ଭୋର 4ଟାରେ ସେମାନଙ୍କର ବିମାନ ଉଡ଼ାଣ ବାତିଲ କରିଥିଲା ଇଣ୍ଡିଗୋ। ଫଳରେ ହୁବଲିରେ ରିସେପସନରେ ଯୋଗ ଦେଇ ନ ପାରି ନବବିବାହିତା ଭର୍ଚୁଆଲରେ ଯୋଗ ଦେଇଛନ୍ତି। ଅତିଥିଙ୍କ ସହ ଭର୍ଚୁଆଲରେ ସେମାନେ ଯୋଡ଼ି ହୋଇଥିଲେ।